ହସ୍ପିଟାଲ ବେଡ୍ରେ ବସି କାନ୍ଦୁଛି ମା। ଭାଗ୍ୟକୁ ଦୋଷ ଦେଉଛି, କାଇଁ ବଞ୍ଚିଛି ବୋଲି ନିଜକୁ ପ୍ରଶ୍ନ କରୁଛି। ଦେହର ଆଉ କୌଣସି ସ୍ଥାନ ବାକି ନାହିଁ। ଗୋଡ଼ଠୁ ମୁଣ୍ଡ ସବୁ ଫାଟିଛି। ହାତ ମାରିଲା ବେଳକୁ ଦେହଟା ଏମିତି ଦରଜ କରୁଛି ଯେ ବଞ୍ଚି ଥାଉ ଥାଉ ମରିଗଲା ଭଳି ଲାଗୁଛି। ଏ ଆଖି ଦିଟାକୁ ଦେଖନ୍ତୁ, କେମିତି ଧାର ଧାର ହୋଇ ଲୁହ ଝରିଯାଉଛି। ଆଉ ଏ ଲୁହ ଗୁଡ଼ାକ ପୁଅ ଦେଇଥିବା ଅତ୍ୟାଚାର ଗୁଡ଼ାକୁ ସତେ ଯେମିତି ବଖାଣି ପକାଉଛି। ଜନ୍ମକଲା ପୁଅ ଯେତେବେଳେ ଅମଣିଷ ସାଜେ, ମା ଏମିତି ନିଜ ଜୀବନକୁ ଧିକ୍କାର କରେ। ମଦ ନିଶା ପୁଅକୁ ଏମିତି କିମିଆ କଲା ଯେ ଅତି ନିର୍ମମ ଭାବେ ମାକୁ ବାଡ଼େଇ ଲହୁଲୁହାଣ କରିଛି ପୁଅ। ଆଉ ଏବେ ହସ୍ପିଟାଲ ବେଡ୍ରେ ପଡ଼ି ଏ ମା ଆଜି ନ୍ୟାୟ ମାଗୁଛି। ହତଭାଗିନୀ ମା ପୁଅ ଦିଟା ଜନ୍ମ କରି ନିଜେ ସତେ ଯେମିତି ଦୁଃଖକୁ ସେ ଗଳାର ମାଳି କରିଛି। ଶୁଣନ୍ତୁ କେତେ ନିର୍ଦ୍ଦୟ ହୋଇ ପୁଅ ତାକୁ ପିଟିଛି।
ମୋ ସାନ ପୁଅ।
କ'ଣ ପାଇଁ?
ମୁଁ କିଛି ଜାଣେନି ଲୋ ବା, ବୋଇତିନି ମଦ ଖାଇକି ଆସିକି ତ ଖାଲି ମାରି ନେଲା ଠେଙ୍ଗାର।
ଆଗରୁ ଏମିତି ପିଟନ୍ତି ନା ଆଜି?
ହଁ, ସେ ସବୁବେଳେ ମୋ ସହିତ ନାଗେ, ସବୁବେଳେ ନାଗେ, ବହୁତ ଥର ନାଗିଛି।
ଆପଣଙ୍କର କେତେ ପୁଅ?
ତିନି ପୁଅ।
ଅନ୍ୟ ପୁଅମାନେ କ'ଣ କିଛି କହିଲେନି ଆପଣ?
ସେମାନେ କେହି ଥିଲେନି, ମୁଁ ଏକଲା ଥିନି।
ମୟୂରଭଞ୍ଜ କପ୍ତିପଦା ଥାନା ବଡାମପଦା ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଏ ମାଉସୀଙ୍କ ନାଁ ପ୍ରମିଳା ବେହେରା। ଘରେ ସେ ଏକୁଟିଆ ଥିଲେ। ସାନ ପୁଅ ରଞ୍ଜିତ ରାତିରେ ବିଳମ୍ବରେ ଆସିଲା। ପ୍ରମିଳା ତାଙ୍କୁ ପ୍ରଶ୍ନ କରିବାରୁ ସେ ରାଗି ଉଠିଲେ। ଆଉ ମଦ ନିଶା ତାଙ୍କୁ ଏମିତି ପାଗଳ କରିଦେଲା ଯେ କାଠ ଫାଳିଆରେ ଅନ୍ଧାର ରାତିରେ ମାକୁ ନିର୍ଘାନ୍ତିଆ ମାଡ଼ ମାରିଲା। ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲା ମା, କିନ୍ତୁ ପୁଅ ରଞ୍ଜିତ କିଛି ନ ଶୁଣି ପିଟି ଚାଲିଥିଲା। ଖାଲି ସେତିକି ନୁହେଁ, କାଠ ଫାଳିଆରେ ବାଡ଼େଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲା। ଆଉ ଇଏ ତା ପରର ଦୃଶ୍ୟ। ହାତ ଗୋଡ଼ ଯୁଆଡ଼େ ଦେଖିବ ସବୁଠି ଦାଗ।
କହିଲେ ତୁ ବୁଢ଼ୀ ସବୁ ନାଟ ନଗଉଛୁ କହିକି ତ ସେ ପିଟିଲା, ସେ କିଛି ଶୁଣିବାର ନାହିଁ।
ଆପଣଙ୍କର ବୋହୂ ପାଖରେ ଥିଲେନି?
ନା, ବୋଉ ଥିଲା। ସିଏ ପଛରୁ ଆସିକି ଛଡ଼ାଛଡ଼ି କଲା, ମୋତେ ନଙ୍ଗଳା କରିକି ବା ଘୋଷାରିକି ଚୁଟି ଫୁଟି ଟାଣିକି।
କିଏ ଚୁଟି ଟାଣିଲା?
ସେଇ ପୁଅ।
ପୁଅ ଆଗରୁ ବି ପିଟେ?
ହଁ।
ମାର ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ବାହାରିଥିବା ବଡ଼ ପୁଅ ବୋହୂ ଆସି ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପ୍ରମିଳାଙ୍କ ଦେହରେ ଥିବା କ୍ଷତ ଚିହ୍ନ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସାନ ପୁଅର ସେ ମରଣାନ୍ତକ ଆକ୍ରମଣ। ଏ ମାର ଦୁଃଖ ଦେଖିବା ପରେ ମନକୁ ପ୍ରଶ୍ନ ଆସୁଛି ଯେ ଏଭଳି କୁଳାଙ୍ଗାର ପୁଅ ଜନ୍ମ ନ ହେବା ହିଁ ଭଲ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।